ମନୋରଞ୍ଜନ କାର୍ଯ୍ୟକ୍ରମ ସମାପନ ହେଲା ପରେ ରାଜା ବିଭୀଷଣ ଚାଲି ଯାଇଛନ୍ତି ନିଜ ପୁରକୁ, ଅନ୍ତପୁରକୁ। ଠିକ ଏଇ ସମୟରେ ତ୍ରିଜଟା ପୁଅକୁ ନେଇ ବାପାଙ୍କ ପାଦ ତଳେ ଗଡ଼ାଇ ଦେଲେ।
ବାପା।
ଚମକି ପଡ଼ିଲେ ବିଭୀଷଣ।
ବାପା।
କହିଲେ, ତ୍ରିଜଟା,
ବାପା,
ଆରେ ଏ ପୁଅଟା କାହାର?
ଏଇ ସନ୍ତାନ ଟିକେ ବାପା ମୁଁ ଆଣିଛି ବାପା।
କୋଉଠୁ?
ଏ ସନ୍ତାନ ମରିବାକୁ ଯାଉଥିଲା ଗୋଟେ ରାକ୍ଷସ ହସ୍ତରେ, ମୁଁ ତାକୁ ଉଦ୍ଧାର କରିଛି ବାପା।
କିଏ ସେ ମାରିବାକୁ ଯାଉଥିଲା ରାକ୍ଷସ?
ଗୋଟେ ରାକ୍ଷସ କବଳରୁ ମୁଁ ତାକୁ ଉଦ୍ଧାର କରିକି ଆଣିଛି ବାପା।
ତୁ ତ ମହତ କାମ କରିଛୁ ମା।
ହେଲେ ବାପା,
ହେଲେ ତୁ ପିଲାଟାକୁ ସିନା ବଞ୍ଚେଇ ଦେଇଛୁ, ହେଲେ ତୁ ଲଙ୍କାପୁର କାହିଁକି ନେଇ ଆସିଲୁ?
ହଁ ବାପା, ଆଉ କୋଉଠିକି ନେଇଥାନ୍ତି ବାପା? ମତେ ଲଙ୍କାରେ ଟିକେ ସ୍ଥାନ ଦିଅ, ଏ ପିଲାଟାକୁ ମୁଁ ପାଳି ପୋଷି ମଣିଷ କରିବି ବାପା।
ତ୍ରିଜଟା, ଇଏ ଲଙ୍କା କଟକରେ ସମସ୍ତେ ଜାଣନ୍ତି
ବାପା, ହଁ
ତ୍ରିଜଟାର ବିଭାଘର ହେଇନାହିଁ।
ହଁ ବାପା,
ତୁ ଗୋଟେ ଅବିବାହିତା ଝିଅ।
ହଁ ବାପା, ମୁଁ ଜାଣିଛି।
ଲଙ୍କା କଟକର ସମସ୍ତ ପ୍ରଜାମାନେ ଯେତେବେଳେ ଜାଣିବେ ତ୍ରିଜଟା କୋଳରେ ପୁଅ, ସମସ୍ତେ କହିବେ ବିଭୀଷଣର ଝିଅ ବିବାହୀ ନୟ ମଧ୍ୟ ଗୋଟିଏ ପିଲାର ମା।
ବାପା,
ସମସ୍ତେ ତତେ କହିବେ ତୁ ଗୋଟେ ଭ୍ରଷ୍ଟା, ତୁ ଗୋଟେ ଚରିତ୍ରହୀନା, ତୁ ଗୋଟେ ବେଶ୍ୟା, ତୁ ଗୋଟିଏ ବିଟପି, ତୁ ଏ ଜାରଜ ପିଲାକୁ ଧରିଛୁ।
ଏ ବାପା, ନା ବାପା ନା, ବାପା ତମେ ସେମିତି କୁହନି ବାପା।
କହ,
କେତେ ଆଶା ନେଇ ମୁଁ ଆସିଛି ବାପା।
ଏ କଥା କେହି କହିବା ପୂର୍ବରୁ, ମୋ କାନ ଶୁଣିବା ପୂର୍ବରୁ ଏ ପିଲାକୁ ନେଇଯା, ଯୋଉଠୁ ଆଣିଥିଲୁ ସେଇଠି ଛାଡ଼ି ଦେଇ ଆସିବୁ।
ବାପା, ନା ବାପା ନା, ନା ବାପା ନା, ମୁଁ ସତ୍ୟ କରି ଆସିଛି ବାପା। ଏ ପିଲାଟିକି ପାଳି ପୋଷି ମୁଁ ମଣିଷ କରିବି ବାପା। ମୁଁ ହାତ ଯୋଡୁଛି, ମତେ ଲଙ୍କାରେ ଟିକେ ସ୍ଥାନ ଦିଅ ବାପା।
ଲଙ୍କା କଟକରେ ସମସ୍ତେ ତତେ ଚରିତ୍ରହୀନା ବୋଲି କହିଲେ ଇଏ ବାପା କଣ କେବେ ସହିପାରିବ?
ମୁଁ ସହିବି ବାପା ସବୁ।
ସମସ୍ତେ ତତେ ଭଲ କେହି କହିବେନି ରେ, ସମସ୍ତେ ଖରାପ ବୋଲି ତତେ ହୁଏତ କହିପାରନ୍ତି।
କୁହନ୍ତୁ ବାପା।
ଗୋଟିଏ ପଦ ମଉସା ଚମ୍ପୁ ଗାଇବି, କବି ସୂର୍ଯ୍ୟ ବଳଦେବ ରଥ ଖ ପଟଳ ଚମ୍ପୁ। ତ୍ରିଜଟାକୁ କହୁଛନ୍ତି ସମସ୍ତେ ଯେ ତତେ କେହି ଭଲ କହିବେନି, ସମସ୍ତେ ତତେ ଖରାପ ବୋଲି କହିବେ। ଗୋଟିଏ ପଦ ଅଭିବାବୁ, ଗୋଟିଏ ପଦ ଚମ୍ପୁ ଗାଇବା, ଖ ପଟଳ ଚମ୍ପୁ।
ଆଜ୍ଞା। ପଟଳ। ବା ବା ବା, ଖରେ ଆରମ୍ଭ ଶେଷ।
କେଳା ଲୋଳା।
ବା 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 ବା।
କାଲି ମୋ ଭଉଣୀ ଗାଉଥିଲେ ସମାନୁକମ୍ପା ଚମ୍ପୁ, ଆମେ ଟିକେ ଖ ପଟଳ ଚମ୍ପୁ ଗାଇବା। ମୁଁ ତାଙ୍କୁ ଏପର୍ଯ୍ୟନ୍ତ କିଛି କହୁନାହିଁ ଆଜ୍ଞା। ମଉସା କହିଲେ ତମେ ସାଙ୍ଗ ହେଇ ବସ ଉଠ କିଛି ନାହିଁ, କିନ୍ତୁ ମଞ୍ଚ ଉପରେ ଟିକେ କୁହାବୋଲା ହବ, ନହେଲେ ବାଦପାଲା ଭଳିଆ ଲାଗିବନି।
ପାଲାଟା ପାଲା ଭଳିଆ ହବା ଦରକାର ନା ଆଉ।
ହଁ, ତେଣୁ ଏ ର ସେଗୁଡ଼ା କଣ ପାଲାରେ ବାପା, ଆପଣମାନେ ଦୁଇ ଗାୟିକା କୁହାବୋଲା ହେଲେ ଆପଣମାନେ ତା ଭିତରୁ ଟିକେ ମଜା ଉଠେଇବେ,
ଆମେ ତାକୁ ଖୁମ୍ପିବା, ସିଏ ଆମକୁ ଖୁମ୍ପିବେ। ସେଇଟା କଥା ଆଉ କଣ?
କିନ୍ତୁ ପ୍ରକୃତରେ ବାଦପାଲାର ନିୟମ ବିଦ୍ୟାର ବାଦ, ବିଦ୍ୟାର ବାଦ।
ବିଦ୍ୟାରେ ବାବା
କିଏ କେତେ କଣ ବିଦ୍ୟା ଜାଣିଛି, କିଏ କଣ କହିବ, ସେଇଟା ହଉଛି ବଡ କଥା।
ତରକାରୀଟା କିଏ ବାଗେଇ ରାନ୍ଧି ପାରୁଛି ସେଇଟା ବଡ କଥା।
ହଁ, ତେଣୁ କହିକି କିଛି ଲାଭ ନାହିଁ। ପଦଟିଏ ଗାଉଥିଲେ, ମୁଁ ପଦଟିଏ ଗାଉଛି, କିନ୍ତୁ ଆଜ୍ଞା ଏତିକି କହିବି, ତାଙ୍କ ଭିତରେ ଆମ ଭିତରେ ଗାଇବାର ଫରକ ଆପଣମାନେ ଅନୁଭବ କରିବେ, ମୁଁ କିଛି କହିବି। ଗୋଟିଏ ପଦ।
ସେ ଷ୍ଟାଇଲ ଆମ ଷ୍ଟାଇଲ ଅଲଗା ହବ।
ଖେଳା ଲୋଳା ଖଞ୍ଜଣା
ଯା ଯା।
ସାସ କଲୁରେ ଖରା। ଅଭିବାବୁ, ମୋ ଭଲ କଥାଟାକୁ ତୁ ଗ୍ରହଣ କର।
ବାପା, ଭଲ ଶୁଣିବାକୁ ହେଲେ ଖରାପ କଥାକୁ ସହିବାକୁ ପଡିବ ବାପା।
ମୋ କଥା ମାନରେ ମା।
ନାଇଁ ବାପା,
ତ୍ରିଜଟା ହାତ ଯୋଡ଼ିଦେଲେ, କହିଲେ ବାପା,
ମୁଁ ତୁମକୁ ପାଦ ତଳେ ପଡି ନେହୁରା ହଉଛି ବାପା,
ମୁଁ ରାଜା ହିସାବରେ କହୁନି,
ଗୋଟେ ପ୍ରଜା ହିସାବରେ ଆପଣଙ୍କୁ ଦଇନି କରୁଛି ବାପା, ମତେ ଲଙ୍କାରେ କିଛି ସ୍ଥାନ ଦିଅ ବାପା।
ପାରିବିନି। ପିଲାଟାକୁ ଛାଡ଼ିଦେ।
ନା ବାପା ନା,
ଯଦି ଏ ପିଲାଟାକୁ ଛାଡ଼ି ନ ପାରିବୁ, ସବୁଦିନ ପାଇଁ ଏ ଲଙ୍କା କଟକ ଛାଡ଼ି ତୁ ଚାଲିଯା।
ତାହେଲେ ପଳେଇବି ବାପା, ମୁଁ ଆଉ ଏ ଲଙ୍କାରେ ରହିବିନି। ମୋର ଏ ପିଲା ଦରକାର ବାପା, ଲଙ୍କାର ଧନ ସମ୍ପତ୍ତିରେ ମୋର ଟିକେ ଆଶା ନାହିଁ ବାପା।
ପୁଅଟାକୁ ଧରି ସେଦିନ ଲଙ୍କା ଛାଡ଼ି ଚାଲି ଯାଉଛି ତ୍ରିଜଟା। କି ବିଚାର ମୋ ପାଇଁ କରିଛ? ଏଡ଼େ ବକଟେ ପିଲାକୁ ନେଇ ମୁଁ ଏବେ ଯିବି କୁଆଡ଼େ? ଏଡ଼େ ବକଟେ ଛୁଆକୁ ନେଇ ମୁଁ ରହିବି କୋଉଠି? ଏତେ ବକଟେ ଛୁଆକୁ ନେଇ ମୁଁ ବଞ୍ଚିବି କେମିତି?
ଜନମ ଦୋଷ ନା,
ଜୀବନ କାଳ ଭିତରେ
କରମ ଦୋଷ,
ଏଡ଼େ ବକଟେ ଶିଶୁ ପୁତ୍ର ନେଇ ମୁଁ ଯିବି କୋଉଠିକି ପ୍ରଭୁ?
ସମୟ ଦୋଷ ନା, ଭାଗ୍ୟର ଦୋଷ,
କାହିଁକି ଏ ଦୁଃଖ ମୋର ପିଛା ଛାଡୁନି ପ୍ରଭୁ?
ପୁଣ୍ୟର ତୁଳସୀ,
କାହାକୁ ଦୋଷ କରିବି, ମୋ ଭାଗ୍ୟ ନା ସମୟକୁ?
ମିଛେ ହୁଏ ଦୋଷୀ,
କାହିଁକି ଏଠି ମୋର ଆପଣାର ଲୋକ ବି ମୋ ପାଖରୁ ଦୂରେଇ ଯାଉଛନ୍ତି ପ୍ରଭୁ?
ଯାହାକୁ ଛୁଇଁନି ପାପ, ମିଛ କଲମରେ
ସେଦିନ ମାଲ ବିବାହିତା ଝିଅ ତ୍ରିଜଟା କୋଳରେ ପୁଅ ନେଇ
କିଏ ବା କାହିଁକି ଲେଖିଲା ଏମିତି ଗପ। ଇଏ ତ୍ରିଜଟାର ଗପ, ଇଏ ତ୍ରିଜଟାର ଗପ, ଇଏ ତ୍ରିଜଟାର ଗପ, ଇଏ ତ୍ରିଜଟାର ଗପ। ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ପୁଣ୍ୟର ତୁଳସୀ ମିଛେ ହୁଏ ଦୋଷୀ, ଯାହାକୁ ଛୁଇଁନି ପାପ, ମିଛ କଲମରେ କିଏ ବା କାହିଁକି, ମିଛ କଲମରେ କିଏ ବା କାହିଁକି ଲେଖିଲା ଏମିତି ଗପ। ଇଏ ତ୍ରିଜଟାର ଗପ, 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 ଇଏ ତ୍ରିଜଟାର ଗପ।
ହେ ରାମ, କାହିଁକି ମୋ ଭାଗ୍ୟରେ
ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ଅନ୍ଧାର ଦିଶେ ଥିଲେ ବି ସକାଳ, ବାଟ ତ ଅନ୍ଧାର ଦିଶେ ଥିଲେ ନାହିଁ କୂଳ। ବେଳେ ବେଳେ ଆସେ ପୁଣି ଏମିତିକା ବେଳ, ବାଟ ତ ଅନ୍ଧାର ଦିଶେ ଥିଲେ ବି ସକାଳ, ଭାଗ୍ୟ ଦିଏ ଅଭିଶାପ। ଇଏ ତ୍ରିଜଟାର ଗପ, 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 ଇଏ ତ୍ରିଜଟାର ଗପ,
ହେ ଭଗବାନ, ନୟନରୁ ଧାର ଧାର ନୀରକୁ ଗଡ଼ାଇ
ଇଏ ତ୍ରିଜଟାର ଗପ,
କେତେ ଦୁଃଖ ଦବ ପ୍ରଭୁ ଆହେ ଭାବଗ୍ରାହୀ।
ଇଏ ତ୍ରିଜଟାର ଗପ,
ପୁତ୍ର ନେଇ କେତେ ବାଟ ଯିବି ମୁଁ ଆଗକୁ,
ଇଏ ତ୍ରିଜଟାର ଗପ,
କେମିତି ବଞ୍ଚିବ ଏଇ ତ୍ରିଜଟା ହେ ପ୍ରଭୁ, କାହିଁ ପାଇଁ ଏତେ ଦୁଃଖ ଦଉଛ ହରି।
ଇଏ ତ୍ରିଜଟାର ଗପ, ଇଏ ତ୍ରିଜଟାର ଗପ,
ପ୍ରିୟ ପୁତ୍ରକୁ ନେଇ କେତେ ବାଟ ଯିବି ଚଳି,
ଇଏ ତ୍ରିଜଟାର ଗପ।
ପୁତ୍ର ନେଇ ରାଜ୍ୟ ଛାଡ଼ି ଚାଲି ଯାଉଛି ଝିଅ, କୋଉଠି ରହିବି କୋଉଠି, କିଏ ମତେ ଭରସା, କିଏ ମତେ ସାହା ହବ? କାନ୍ଦି କାନ୍ଦି ମାଲ ଆପଣଙ୍କ ପରି ଝିଅ ପରି ଝିଅଟିଏ ଚାଲି ଯାଉଛି। ଠିକ ଏଇ ସମୟରେ ପଥ ମଧ୍ୟ ଦେଖିଦେଲେ ମା ମନ୍ଦୋଦରୀ। ମନ୍ଦୋଦରୀ ଦେଖିଦେଲେ ଝିଅଟା କାନ୍ଦି କାନ୍ଦି ଯାଉଛି। ମନ୍ଦୋଦରୀ ଡାକିଦେଲା, ରେ ତ୍ରିଜଟା, ଏ ମା, ଆରେ ତୁ ଏମିତି ମାନେ କାନ୍ଦୁଛୁ, କୋଳରେ ଗୋଟେ ପୁଅ କାହାର ଧରିଛୁ, କିଏ ମା ଏଇ କାହାର ପୁଅ,
ହଁ ମା, ଏ ସନ୍ତାନଟିକୁ ମୁଁ ପାଇକି ଆଣିଛି ମା।
କୋଉଠୁ ପାଇଲୁ ମା?
ଏ ସନ୍ତାନଟାକୁ ମୁଁ ମରଣ କବଳରୁ ରକ୍ଷା କରିଛି ଗୋଟେ ରାକ୍ଷସ ହାତରୁ ମା।
ତୁ ତ ମହାନ କାମଟେ କରିଛୁ, ହେଲେ ତୁ କାନ୍ଦି କାନ୍ଦି କୁଆଡେ ଯାଉଛୁ?
ହେଲେ ମା, ଏ ସନ୍ତାନଟି ସିନା ଆଣିଲି ଭାରି, ଏ ସନ୍ତାନକୁ ରଖିବା ପାଇଁ ମୋ ବାପା ମତେ ଲଙ୍କାରେ ଟିକେ ସ୍ଥାନ ଦେଲେନି ମା।
ତତେ ଲଙ୍କା କଟକରେ ବାପା ସ୍ଥାନ ଦେଲେନି କାହିଁକି?
ନା ମା ନା, କହିଲେ ତୁ ଗୋଟେ ଅବିବାହିତ କନ୍ୟା, ଏ ସନ୍ତାନକୁ ରଖିବାକୁ ହେଲେ ତତେ 100 କଳଙ୍କ ମଥାରେ ବୋଳିବାକୁ ପଡିବ।
ଏ ମା, ତାମାନେ ତୋର ବିବାହଘର ହେଇନାହିଁ,
କହିଲେ ତୁ ଗୋଟେ ବିଟପି କହିବେ।
ଲଙ୍କା କଟକରେ କାଳେ ତତେ ବେଶ୍ୟା ବାରଙ୍ଗନା କହିବେ, ସେଥିପାଇଁ ବାପା ତତେ କହିଲେ ରାଜ୍ୟର ପ୍ରଜାମାନେ ଦେଖିବା ପୂର୍ବରୁ ଇଏ ପିଲାଟାକୁ ନେଇ ତୁ ରାଜ୍ୟ ଛାଡି ଚାଲିଯା।
ହଁ ମା, ମତେ ବାହାର ହେଲେ ମା ଯିବି କୁଆଡେ ମୁଁ?
ବାପା ସିନା ଏକଥା କହିପାରିଲେ, କହିଲେ ମୋ ମା ମାନେ କୌଣସି ମା କଣ ନିଜ ପିଲାକୁ ନିଜ ଘରୁ ବାହାର କରିଦେଇ ପାରିବ?
ମା
ପିଲାଟା ଯେତେ ଦୋଷ କରିଥିଲେ ବି ସବୁ ଦୋଷକୁ ପୁରା ମୁଣ୍ଡ ଉପରକୁ ନେଇଯିବ। ବାପା ପିଠି ହେଲେ ମା ହେଉଛି ପେଟ। ମା କେବେ ହେଲେ ପିଲାମାନଙ୍କୁ ଏତେ ବଡ ଦୁଃଖରେ ରହିବାକୁ ଦେଇପାରିବ? କାରଣ ସିଏ ହଉଛି ମା। ପଲ୍ଲୀ କବି ନନ୍ଦକିଶୋର ବଳ ଲେଖିଛନ୍ତି, କଟକ ଡିଷ୍ଟ୍ରିକ୍ଟ ମାହାଙ୍ଗା ନିର୍ବାଚନ ମଣ୍ଡଳୀ, କୁସୁପୁର, ବାଲିଚନ୍ଦ୍ରପୁର ନିକଟସ୍ଥ କୁସୁପୁର କବି ସୁନ୍ଦର ପଦଟିଏ ଲେଖିଲେ, କହିଦଉଛନ୍ତି ସେଦିନ ମା କହିଲେ, ମା ସିନା ଜାଣେ ପୁଆ ମାନ କଥା, ଭାଇ ମାନ କୁ ଭଉଣୀ, କବି ମନ କଥା ଜାଣନ୍ତି ଭାବୁକେ, ଏ ପ୍ରିୟ ମନ ପ୍ରିୟ ଜାଣି ମାନଙ୍କର ମନ କଥାକୁ ବୁଝିପାରେ ମା।
ହଁ ହଁ,
ସିଏ ତ ହଉଛି ସେଥିପାଇଁ ମା। ଏ ମା, ସଂସାରରେ ସବୁ ଦୋଷକୁ ମୁଣ୍ଡ ଉପରକୁ ନେଇଯାଏ ମା। ଯେତେ ଦୁଃଖ କଷ୍ଟ ଆସିଲେ ବି ମା ସବୁବେଳେ ପିଲାମାନଙ୍କର ମଙ୍ଗଳ ହିଁ ଚିନ୍ତା କରେ।
ବା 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 ବା।
ସତ ନା ମିଛ?
ସତ ଆଜ୍ଞା।
ସେଥିପାଇଁ ଏ ଅମୃତବେଳା ନାମ ମାଟାକୁ କିଏ ସତରେ ବାଛିଲା?
ମା ମହାନ
ଏ ଅମୃତବେଳା ନାଁଟାକୁ କିଏ ସେ ଦେଲା?
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ଆଜ୍ଞା।
ପୁଅ, ମମି ବୋଲି ଡାକୁଛନ୍ତି ଆଜିର ସମାଜର ପିଲାମାନେ ବାପା ମା ମାନଙ୍କୁ। ବାପା ମା ମାନେ ପିଲାମାନଙ୍କୁ ଶିଖେଇଲେ, କହିଲେ ସୋସାଇଟିରେ ମୋର ଗୋଟେ ପ୍ରେଷ୍ଟିଜ ଅଛି, ମତେ ତୁ ମା ବୋଲି ଡାକିଲେ ମୋ ପ୍ରେଷ୍ଟିଜ ଉପରେ ଆଞ୍ଚ ଆସୁଛି, ମତେ ତୁ ମାମା ଡାକିବୁ ନହେଲେ ମମ ଡାକିବୁ। ଆଗେ ମା ବାପା ମାନଙ୍କୁ ଆଜ୍ଞା ପିତା ଡାକୁଥିଲେ, ମାକୁ ମାତା ଡାକୁଥିଲେ। ମାତା ଗଲା ପରେ ମା ଡାକିଲେ, ବୋଉ ଡାକିଲେ, ଏବେ ମମି, ମମିରୁ ମାମା, ମାମାରୁ ଆଉ କେଇ ଦିନ ପରେ ମେ ମେ ବୋଲି ଡାକିବେ ନୁହେଁ?
ମି ମି ମି।
ତେଣୁ ମା ବୋଲି ଯୋଉ ଶବ୍ଦଟା ମା ବୋଲି ଉଚ୍ଚାରଣ କରିଦେଲେ ସେ ନାମରୁ ଅମୃତ ସତରେ ଝରି ପଡୁଛି କି? କେତେ ମଧୁର ସେ ନାଁରେ, କେତେ ମିଠା ସେ ନାଁରେ। କହିଲା ମା ବୋଲି ଯେଉଁ ନାମଟି ସତେ ବାଛିଲା କିଏ, ଇଏ ତାଠାରୁ ଅମୃତ ସୁଧା ଆଉ ନ ଲାଗେ ମତେ।
ବା ବା ବା,
ତାଠାରୁ ଅମୃତ ସୁଧା ଆଉ ନ ଲାଗେ ମତେ, ତାଠାରୁ ଅମୃତ ସୁଧା ଆଉ ନ ଲାଗେ ମତେ।
ମା ବୋଲି ଶବ୍ଦଟାରେ ସତରେ ସୁଧା ବର୍ଷୁଛି, ମଧୁ ବର୍ଷୁଛି। ମା ଡାକଟା ଶୁଣିବା ପାଇଁ ସେଦିନ ଅବିବାହିତା ଝିଅ ତ୍ରିଜଟା କୋଳରେ ପୁଅ ଧରିଛି।
ବାସ୍। ଅବିବାହିତ ହୋଇ ମଧ୍ୟ
ଜୀବନରେ ସେ ବିବାହ ହେଇପାରିବନି। ଏ ମା,
ମାଲୋ ବଢିଆ କଥା ଶୁଣ, ଗୋଟେ ନାରୀ ତା ଜୀବନରେ ବିବାହ ହେଇପାରିବନି।
ଗୋଟିଏ ନାରୀ ଜୀବନର ସବୁଠାରୁ ବଡ ସନ୍ତକତା ଶଙ୍ଖା ସିନ୍ଦୁର ବିବାହିତା ନାରୀର।
ବିବାହିତ ନାରୀ
ମାଲୋ, ଗୋଟିଏ କଥା ମନେ ଚିନ୍ତା କରନ୍ତୁ, ଏ ଝିଅର ବିବାହଘର ହେଇପାରୁନି, ଶଙ୍ଖା ସିନ୍ଦୁର ଟିକେ ପାଇବା ପାଇଁ
ଏ ମନେ ରଖିବା ତୋ
ତୋ ମୁଣ୍ଡ ମାଡ଼ ହେଇଗଲାଣି।
ଆଜି କେତେ କଷ୍ଟ କରୁଛି ଝିଅ।
ସେ ବାହା ହେଇଛି, ସେ ବାହା ହେଇଛି, ତା କହୁଛି ମନେ ରଖ, ଶଙ୍ଖା ସିନ୍ଦୁର ହଉଛି ତୋର ମୂଳ।
ଆଗକୁ ହବନି।
ଶଙ୍ଖା ସିନ୍ଦୁର ଗୋଟେ ନାରୀର ହଉଛି ବଡ ସନ୍ତକ। ମାଲୋ, ମୁଁ କାହିଁକି ଏ କଥା କହିଲି? ମୋ ମା ମାନେ ଯୋଉ ଶଙ୍ଖା ସିନ୍ଦୁର ପାଇଁ କେତେ ତୀର୍ଥବ୍ରତ ମାନସିକ ଉପବାସ କରନ୍ତି ନୁହେଁ?
କେତେ ନଡ଼ିଆ ବାଡଉଛନ୍ତି କହିଲ?
ଶଙ୍ଖା ସିନ୍ଦୁର ବଜ୍ର ହେଉ।
ଟାଣ ହଉ,
ଆଚ୍ଛା, ସିନ୍ଦୁର ମୋ ମା ମାନେ ପିନ୍ଧୁଛନ୍ତି କାହା ପାଇଁ?
ମୋ ସ୍ତ୍ରୀ ଲଗଉନି,
ସ୍ୱାମୀ ପାଇଁ।
ଆଉ କାହାକୁ ଲଗାନ୍ତି?
ଆଚ୍ଛା, ମୋ ମା ମାନେ କେତେ ଜାଗା ସିନ୍ଦୁର ପିନ୍ଧନ୍ତି?
ଏଇପଟେ ମା ମାନେ ପାଟି କରୁଛନ୍ତି, ପଚାରିଲ
ମା କେତେ ଜାଗା ସିନ୍ଦୁର ପିନ୍ଧଲୋ?
କହୁନ।
କୁହ, ବଡ ପାଟିରେ କୁହ।
ଆ ଲାଜ କରୁଛ କଣ ମା, କୁହ, ଆମେ ଅଛୁ।
ସିନ୍ଦୁର 5 ଜାଗା ନାରୀ ପିନ୍ଧନ୍ତି, କେହି କେହି 6 ଜାଗା।
ମୋ ସ୍ତ୍ରୀ 8 ଜାଗା ଖଣ୍ଡେ ଲଗାଉଛି,
ର ତୋ ସ୍ତ୍ରୀ ବେଶୀ ଭଲ ପାଉଛି।
ବେଶୀ ଲଗେଇ
5 ଜାଗା ସିନ୍ଦୁର କାହିଁକି ପିନ୍ଧନ୍ତି?
ଆଉ ଖୁସିରେ ଗୋଟେ ଲଗାନ୍ତି, ଆଉ
ଆଚ୍ଛା, ଜଣକୁ ତ ବିବାହ ହେଲେ ତାହେଲେ 5 ଜାଗା କାହିଁକି ପିନ୍ଧିଲେ?
ତାରି ଶଙ୍ଖା ଦେଇ।
5 ଜଣଙ୍କୁ ବାହା ହେଇଛନ୍ତି କି?
ଏମିତି କଣ କଥାବାର୍ତ୍ତା କରୁଛ?
ଯୋଉଟା କହୁଛି ଠିକ କଥା।
କଣ ଯେତେ ଜାଗା ସିନ୍ଦୁର ଲଗାଅ ସେତେ ସ୍ୱାମୀ?
ଆଉ ଯଦି ଜଣକୁ ବିବାହ ହେଇଛ, 5 ଜାଗା କାହିଁକି ସିନ୍ଦୁର ପିନ୍ଧୁଛ?
ମୋ ସ୍ୱାମୀ 8ଟା ଲୋକ, କଣ 8ଟା ସ୍ୱାମୀ?
ର ତାହେଲେ 5 ଜାଗା ସିନ୍ଦୁର କାହା କାହା ନାଁରେ ପିନ୍ଧୁଛନ୍ତି?
5 ଜଣଙ୍କ ନାଁରେ।
କଣ?